ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାହ୍ନାକୁ ଦେଖୁନାହାନ୍ତି, ସ୍କୁଲ ଯାଇନି ଆଜି, ବହୁତ ଗପୁଛି। ଆଉ ମୋ ବୋଉ ଏବେ ଆସିଥିଲା, ଆମେ ସେଥିପାଇଁ ବସିକି ଟିକେ ଗପସପ ହେଉଥିଲୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିସାରି କମେଣ୍ଟରେ କହିବେ କେଉଁଠୁ ଦେଖୁଛନ୍ତି। ଆଉ ଗପୁଛନ୍ତି, ଭଁ ଭଁ ହେଉଛନ୍ତି। ମୋ ବୋଉର କାହ୍ନାର କିଛି ଶୁଭା ଯାଉନି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ବୁଢ଼ୀ ଟୋଟାଲ ରହିଗଲାଣି।
ଦେଖନ୍ତୁ ସାଙ୍ଗମାନେ, କାହ୍ନା ଆଜି ସ୍କୁଲ ଯାଇନି, ବର୍ଷା ହେଉଥିଲା। ସେପଟୁ ତ ତା ମୁହଁ ଦେଖାହେଉନି, ମୁଁ କ'ଣ କରିବି? ଦେଖନ୍ତୁ ଟିକେ, ସେ ବସିକିରି ଏଠି ମା ସାଙ୍ଗରେ ବହୁ ଭାଷଣ ଦେଉଛି, ବହୁତ ଭାଷଣ ଦେଉଛି ସେ। ସ୍କୁଲ ଟାଇମ୍ରେ ବର୍ଷା ହେଲା, ପିଲା ଯାଇଛନ୍ତି ଅଧେ ଅଧା ହେଇକି, ଆର ନ ଯିବା ବାହାନା ଆଉ କ'ଣ।
ଆସିବା ପରେ
ଆଉ ମୋ ବୋଉ ଆଣିଛି କ'ଣ ଏଠି ଯେଉଁ ବୋଉ, ସେ ଜରି ଖୋଲିଲୁ, କଦଳୀ ଭଣ୍ଡା।
କଦଳୀ ଭଣ୍ଡା, କଖାରୁ ଆଣିକି ଫ୍ରିଜରେ ରଖିବା ପାଇଁ। ଆମର ରୋଷେଇ ହେଲାନି, ପୁଣି କାଲି ଗୋଟାଏ ଆସିବ ଗଛରୁ, ରୋଷେଇ ହବ। ମନା କଲା ସେ।
କଦଳୀ ଭଣ୍ଡା ମୋ ବୋଉ ବଛା ବଛି କରିଦେଇଛି। ଭାଉଜ କଣ ମନା କଲା ରୋଷେଇ କରିବାକୁ, କ'ଣ ସାଧା ରାନ୍ଧିଲା, କଖାରୁ ଫଖାରୁ, କୋଦା କଖାରୁ କାଟି ଦେଇଛି। ସେଠୁ ବାହାରେ ରହିଲେ ପଚିଯିବନି, ଫ୍ରିଜ୍ ନାହିଁ। ସେଇଠୁ ବୋଉ ଆଣିଛି ଆମ ଘରେ ଥୋଇବା ପାଇଁକା ଫ୍ରିଜ୍ରେ କଖାରୁ ଆଉ ସେ
ଭଣ୍ଡା, କଦଳୀ ଭଣ୍ଡା।
କଦଳୀ ଭଣ୍ଡା ଫୁଲକୁ ବାଛି ଦେଇଥିଲା। ସେଇଠୁ କାଲିକି ହବ ଆଉ ନହବ, କାଲି ହବ କି?
ହଁ।
କାଲି କଲେ ଖାଇବା। କାହ୍ନା ଦୋହରା ଏଠି ଗୋଡ଼ ଯୋଡ଼ି ବସିକିରି। ବୋପା, ଆମର ଆଜି ରୋଷେଇ ନାହିଁ।
ମୁଁ ଥରେ କରିଥିଲି ମୋର ସବୁ।
ଦୋକାନ କଲ।
ନା, କାହ୍ନା କି ହସ ଦେଖୁନା, ସ୍କୁଲ ନ ଯାଇ।
ଦୋକାନ କଲେ।
ଆଜି ରୋଷେଇ ନାହିଁ, ସେଥିପାଇଁ ଟିକେ ବସି ପଡ଼ିଛୁ। ଟିକେ ପଡ଼ି ଯାଇଥିଲୁ ମା ପୁଅ ସକାଳ ଖିଆ ଖାଇକିରି।
ବୁଝିଲୁ?
କାଲି ଦହିବରା ବୋଝ ହେଇଥିଲା। କାହ୍ନା ଆମେ ତ ପଳେଇଗଲୁ ମୋ ଦେଇ ଘରକୁ, ସେ ଦହିରେ ପଡ଼ିକି ହେଇଛି, କିଛି ହେଇନଥିଲା, ବଢ଼ିଆ ଲାଗୁଥିଲା। ଆଜି ସକାଳେ ପୁଣି ତରକାରୀ କରିକିରି କାହ୍ନାର ମୋର ପେଟ ପେଟ ବାଡ଼େଇ ଦେଲୁ। ଆଉ ତ ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି ଭୁବନେଶ୍ୱରରୁ, ଯାଇଛନ୍ତି ଭଉଣୀ ଘରକୁ, ଭଲ ମନ୍ଦ ଖାଇକିରି ସେଠି ପୁରା ରଜ କରୁଛନ୍ତି। ଆଉ ଆମେ ମା ପୁଅ ଘରେ ଅଛୁ, ସେଥିପାଇଁ ପଖାଳ ଭାତ ପୁରା ବହୁତ ଅଛି। ମୁଁ କହିଲି ଆଜି ରୋଷେଇ ହେବନି, ଏକାଥର ରାତିକି ରୋଷେଇ ହେବ। ଆଉ ଜଳଖିଆ ତ ଖିଆ ହେଇଛି, ପଖାଳ ଭଜାଭଜି କରିକିରି 12ଟା 1ଟା ବେଳକୁ ପଖାଳ ଦୁଇଟା ମାରିଦେବା। ଏବେ କୁଆଡ଼େ ମୋ ନଣନ୍ଦ ଫୋନ୍ କରିଥିଲେ, ଏବେ ଗାଡ଼ିରେ ବସିଲେ ଘରକୁ ଆଉଛନ୍ତି। ଦେଖିବା କ'ଣ ଭଲ ମନ୍ଦ ଆଣିଛନ୍ତି। ଆଉ ନିହାତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ। ଆଉ ଭୁବନେଶ୍ୱରରୁ ମୋ ନଣନ୍ଦ ଘରକୁ ଯାଇଥିଲେ ବୁଲିବା ପାଇଁ ବାବୁ, କ'ଣ ଆଣିବେ ଭଲ ମନ୍ଦ ନିହାତି ଦେଖିବେ। କ'ଣ
ଦୋକାନ କଲେ ଦିଥର।
ଧର ବାଟିଏ, କିଏ ସେ ହସି ପାରୁନି, ଟିକେ ଧଇଲ ତାକୁ କିଏ।
ଭାଙ୍ଗି ଘର ଖାଇଦେଲେ। ମାମୁଁ ଯାଇ ମଝି ଖାଇଗଲା, ଦୋକାନ ଭାଙ୍ଗିଗଲା। ପୁଣି ଆଉ ଥରେ ମା କରିଦେଲା, ସେ ଭାଙ୍ଗିଗଲା।
ତୋତେ କାହିଁ ହସ ମାଡ଼ୁଛି? ସେ ତାଙ୍କର କରିପାରିଲେନି, ଭାଙ୍ଗିଦେଲେ।
ଜିନିଷ କରିପାରିବନି, ଟଙ୍କା ଆଣି ଯୋଉ ନଷ୍ଟ କଲେ।
ହୁଁ, ଆଉ ସ୍କୁଲ ନ ଯାଇ କେତେ ପଧିମ କାଢୁଛୁ ତୁ ଦେଖୁନା।
ପାଟଳି ବାହାର ହେଇନି ଗଲା ଲାଭ ଟଙ୍କାରେ ସବୁ ଜିନିଷ।
ସାଙ୍ଗମାନେ, ଆଜି ଆମର ରୋଷେଇ ହେଇନି ଘରେ। କାହ୍ନା ମୋର ପଳେଇ ଆଇଛୁ ତା ମାମୁଁ ଘରକୁ ଖାଇବା ପାଇଁ।
ମାଗଣା ଖାଇବାକୁ। ମାଗଣା ଖାଇବାକୁ, ହଁ।
ମାଗଣା, କାହ୍ନା କହୁଛି ମାଗଣା ଖାଇବାକୁ। ଭାତ, କଖାରୁ ଆଳୁ ବୁଟ ଓଉ ତରକାରୀ ଆଉ ଖଡ଼ା ଆଳୁ ସନ୍ତୁଳା। ଖାଇବାଟା ପୁରା ଆଜି ମସ୍ତ ଜମିବ। ଆଉ ପଖାଳ କହୁଥିଲି ଖାଇବା ପାଇଁ, ପଖାଳ ଆଉ ଖାଇଲୁନୁ, ପାଗଟା ଅବାଗ ହେଇଛି। ଶୁଣିଲା ବେଳୁ ତା ମାଇଁ ଭଲ ମନ୍ଦ ରାନ୍ଧିଛି, କାହିଁ ପଖାଳ ଖାଇବୁ? ଆଉ ପଳେଇ ଆଇଲୁ। କାହ୍ନା ଗୋଟେ ଦେଖାଇଲୁ, କାହ୍ନା ଗୋଟେ ଦେଖା ଦେ।
କଲୁନୁ ମାଗଣା ଖାଇଥାନ୍ତା।
ଏବେ ମୁଁ ଖାଇଦେଇ କହୁଛି ତାର କଖାରୁ ଆଳୁ ବୁଟ ଓଉ ତରକାରୀଟା କେମିତି ଟେଷ୍ଟ ହେଇଛି କାହ୍ନା ମାଇଁର। ପୁରା ଅସମ ଟେଷ୍ଟ ହେଇଛି କଖାରୁ ଆଳୁ ବୁଟ ଓଉ, ନୂଆ ନୂଆ ଓଉ।
ଟିକେ ଟିକେ ଆମ୍ବିଳା ହେଇଛି, ବଢ଼ିଆ ଲାଗୁଛି।
ବାବା କଣ ଖାଇବ?
ସେ ଗୀତ ବଜୁ। ତ ବର୍ତ୍ତମାନ ସାଧା ତରକାରୀ ସହିତ କ୍ଷୀର ଆସିକି ପୁରା ହାଣ୍ଡି ଢଳା ହେଲା। ଗାଈ ଢଣୁଆ ବଣ୍ଟିକି ଦେଖୁନା, ପୁରା ପଖାଳ ଭାତ ସେ ଖାଉଛି, ସମ୍ଭାଳି ପାଇଲାନି। ଆମେ ଯେମିତି କ୍ଷୀର ପକେଇଲୁ, ସେ ବି କ୍ଷୀର ପକେଇଲା। ଆଉ କାହ୍ନା ମାଇଁ ଟୋଟାଲ କ୍ଷୀର ଖାଉନି, ଆମଠୁ ଛଡ଼ା ହେଇଗଲା। ସେ ଶାକା ନେଇକିରି କହିଲା, କ୍ଷୀର ଗନ୍ଧେଇବ, ମୁଁ ଖାଇବିନି। ଆମେ ଆମର ଦାବୁଛୁ ପକେଇ। ତ ସାଙ୍ଗମାନେ, କାହ୍ନାର ମୋର ଏବେ ଖାଇ ଦେଇକି ତା ମାମୁଁ ଘରୁ ପଳେଇ ଆସିଲୁ। ଆଉ ତା ବାବା ଆସି ପହଞ୍ଚିଗଲେଣି ଅଧ ବାଟ, ଆଉ ଅଳ୍ପ ସମୟ ପରେ ଘରେ ଆସି ପହଞ୍ଚିବେ। ସେଥିପାଇଁ ଆମେ ତା ମାମୁଁ ଘରେ ଖାଇକି ଆଉ ତା ବାବା ପାଇଁ ବି ଟିକେ ଟିକେ ନେଇ ଆସିଛୁ, କାହିଁକିନା ତା ବାବା ଆସିକିରି ଖାଇବେ। ମୁଁ ଯାଇ ରାତିକି ଏକାଥରେ ରୋଷେଇ କରିବି। ଏଥିରେ ଭାତ ଆଉ ତରକାରୀ ଆଉ ଖଡ଼ା ଆଳୁ ସନ୍ତୁଳା ଆଉ କଖାରୁ ଫୁଲ ଭଜା ଆଣିକି ରଖିଦେଇଛି। ସେ ଏବେ ଆସି ଫୋନ୍ କରିଥିଲେ, ଆଉ 10-15 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଆମେ ମା ପୁଅ ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ, କାହିଁକିନା କାହ୍ନା ପିଇସି ଘରକୁ ଯେହେତୁ ତା ବାବା ଯାଇଥିଲେ, ଯାହା ହେଲେ କାହ୍ନା ପାଇଁ କ'ଣ ଆଣିଥିବେ ଭଲ ମନ୍ଦ। ଆଉ ସେଥିପାଇଁ ଆମେ ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ, ଅପେକ୍ଷାରେ ଅଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନାହିଁ କ'ଣ ତା ବାବା ଆଣିଛନ୍ତି, ନିହାତି ମୋ ସାଙ୍ଗମାନେ ବି ଦେଖିବେ। ଚାଲନ୍ତୁ, ଅପେକ୍ଷାରେ ଆମେ ରହିବା। ଆଇଲେ ହିଲୋ ବାପ, ବର୍ତ୍ତମାନ କାହ୍ନା ବାବା ଆସି ପହଞ୍ଚିଗଲେ। କ'ଣ ସବୁ ବ୍ୟାଗ୍ ପଟାରେ ଆଣିଛନ୍ତି ଭଲ ମନ୍ଦ। ଏତେ ବଡ଼ ନଈ କୂଳରୁ ତୁମେ ଆଉଛ, ଆସି ଭୁବନେଶ୍ୱରରୁ ଆଇଲ ଯେତିକି ସମୟ, କୁଜଙ୍ଗରୁ ହେଇଗଲା ଡବଲ। ଫୋନ କେତେବେଳୁ କଲେଣି? ସେ ଧତାଙ୍ଗିଆ ହେଇ ପଡ଼ିଗଲେ। ତ ସାଙ୍ଗମାନେ, ଏବେ ଦେଖିବା କାହ୍ନା ବାବା କ'ଣ ଆଣିଛନ୍ତି ଭୁବନେଶ୍ୱରରୁ ତାଙ୍କ ଭଉଣୀ ଘରୁ। ଏଇଟା କାହ୍ନା ଗଞ୍ଜି। କାହିଁ ଭାଙ୍ଗ ଖୋଲିବି, ପୁଣି ମୋତେ ଭାଙ୍ଗିବାକୁ ପଡ଼ିବ। ଏଇଟା କାହ୍ନା ପାଇଁ ଗଞ୍ଜି। କେମିତି ହେଇଛି ମୋ ସାଙ୍ଗମାନେ କମେଣ୍ଟରେ କହିବେ। କାହ୍ନା ବାବାଙ୍କର ଦୁଇଟା ସାର୍ଟ, ଗୋଟାଏ ବ୍ଲାକ୍ ଆଉ ଗୋଟାଏ ନେଭି ବ୍ଲୁ। ଆଉ ପ୍ୟାଣ୍ଟ ଦୁଇଟା। ଇଏ ପଳେଇଲା କାହ୍ନା ବାବାଙ୍କର ଆଉ କାହ୍ନାର। ଆଉ କ'ଣ ଅଛି ବ୍ୟାଗରେ ଦେଖିବା। ଇଏ କ'ଣ ଦୋକାନ ସଉଦା ନା କ'ଣ ବା? କାହ୍ନା ପାଇଁ ଇଏ ବି କାହ୍ନାର। ଯେତିକ ଖାଇବା ଜିନିଷ ତା ପିଇସି ମା ଦେଇଛି। ଚକପାଏ। ଇଏ ଡବାରେ ପୁଣି ପୁରା ବର୍ଷ ସାରା କି 2 ବର୍ଷ ଖଣ୍ଡେ ଯିବ ପେନସିଲ୍ ଆଉ ପେନ୍, ଡବା ଫୁଲ୍। ପୁଣି ରବର ଅଛି ଆ ଦେହରେ, ରବର କଳ ସବୁ ଅଛି। କାହ୍ନାର ହେଇଗଲା ବର୍ଷ ସାରା। ବିସ୍କୁଟ, ଇଏ ବି ଗୋଟା ବିସ୍କୁଟ, ଇଏ ବି ଗୋଟା ବିସ୍କୁଟ। ଆହୁରି ଗୋଟେ ବିସ୍କୁଟ। ଇଏ ବାପାଙ୍କ ପାଇଁ ଦିଆହବ ସେ ଘରକୁ, ଦୁଇଟା ହେଇଛି। ଆଉ ବାପାଙ୍କ ପାଇଁ ନୂଆ ଜୋତା, ବାପାଙ୍କ ଜୋତା ଦି। ଇଏ ବାପାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ। କେତେ ଗୁଡ଼ାଏ ସାର୍ଟ ପ୍ୟାଣ୍ଟ ଭଙ୍ଗା ହେଇଛି, କାହିଁ ଖୋଲିକି ଦେଖିବା। ଏତେ ସାରା ସବୁ ଦେଇଛନ୍ତି। ଆମ କୁନି ପୁଅର, ଓହୋ, କୁନି ପୁଅର ରହିଗଲା। ଆମ ଟିକି ପୁଅର ଦୁଇଟା ଡ୍ରେସ୍, କାହ୍ନାର ଆଇଲା, ତା ପାଇଁ ଆସିବନି ନା? ଇଏ ସେ ଘରକୁ ଯିବ। ବାପାଙ୍କ ସାର୍ଟ ପ୍ୟାଣ୍ଟ ବ୍ୟାଗରେ ରହିଲା। ବିସ୍କୁଟ ଗୋଟାଏ ଯିବ ସେ ଘରକୁ। ଆଉ ଇଏ ସବୁ କାହ୍ନାର, ଇଏ ସବୁ କାହ୍ନାର। ସେ ଟୁଆଁ ବଡ଼ ହେଇଥିଲେ ଖାଇଥାନ୍ତା, ଟୁଆଁ ତ ଟିକିଟା। ବାକି ଇଏ ସବୁ କାହ୍ନାର। ଏତେ ସାରା ଜିନିଷ ନଣନ୍ଦ ଦେଇଛନ୍ତି, ସେଥିପାଇଁ ମୋ ସାଙ୍ଗମାନେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ସାଙ୍ଗମାନଙ୍କୁ। ମୋର କିଛି ନାହିଁ। ଜିନା ତାର ଭିଡ଼ିଓ ଦେଖୁଥିବ, ମୋର କିଛି ଗୋଟା ଦେଇନା ତମେ। ହଉ।